ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ମେଡାଲ ଘୋଷଣା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ମେଡାଲ ଘୋଷଣା କରାଯାଇଛି। ଚଳିତ ବର୍ଷ ଓଡ଼ିଶାର 14 ଜଣଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯିବ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର ଦୁଇ ପୋଲିସ ପାଇବେ ରାଷ୍ଟ୍ରପତି ମେଡାଲ ଏବଂ ଉତ୍ତମ ସେବା ପାଇଁ 12 ଜଣ ପାଇବେ police medal। DSP vigilance Venugopal Acharya ଏବଂ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁଙ୍କୁ ରାଷ୍ଟ୍ରପତି ମେଡାଲ ମିଳିବ। ସେହିଭଳି ଅତିରିକ୍ତ ଏସ୍ପି ଅଭିରାମ କର, ଅତିରିକ୍ତ commandant SOG Tapas Mohapatra, ACP Anil Mishra, DSP Anupama Mohapatra, ଅତିରିକ୍ତ DCP Rajkishore Paikaray, inspector Ajay Das, inspector Atul Krishna Das, inspector Saroj Patel, inspector Nirmal Mohapatra, ସୁବେଦାର କିଶୋର ବଳବନ୍ତରାୟ, ସିପାହୀ ରଥ ଲାକ୍ରା, ହାବିଲଦାର ମହମ୍ମଦ ଉମରଙ୍କୁ ପୋଲିସ ମେଡାଲ ପ୍ରଦାନ ନେଇ ଘୋଷଣା ହୋଇଛି।